ନମସ୍କାର, ଜୟ ମା ସରସ୍ୱତୀ। ଆଜି ସରସ୍ବତୀ ପୂଜା। ମୋ ତରଫରୁ, ମୋ ପରିବାର ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ମୋ ସବସ୍କ୍ରାଇବର ପରିବାରମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ ଧନ, ଧାନ୍ୟ, ବିଦ୍ୟା, ଗୁଣ, ବୁଦ୍ଧି ସବୁଥିରେ ସମ୍ପୂର୍ଣ୍ଣ କରନ୍ତୁ, ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ। ବାସ୍, ମା ସରସ୍ୱତୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ମୋର ସବୁ କାମ ସରିଯାଇଛି। ମୁଁ ସକାଳୁ ବ୍ଲଗ୍ ବି ଲୋଡ଼୍ କରିସାରିଥିଲି, କାଲି ସଂକ୍ରାନ୍ତିର ବ୍ଲଗ୍। ମୋତେ ମୋର କିଛି ଆପଣାର ଲୋକ କିଛି କହିଲେ କି ଆଜି ସରସ୍ବତୀ ପୂଜା, ସରସ୍ୱତୀ ପୂଜାର କିଛି ବ୍ଲଗ୍ ଦେଇନ। ତା ଏଇ କଥାଟି ଶୁଣିକି ମୋର ମନରେ ଇଚ୍ଛା ଜାଗ୍ରତ ହେଲା। ଏଠି ଟିକେ ଦୂର, କାହିଁକିନା ଏଇଟା ଟାଉନଟା, ଏଠି ଟିକେ ଦୂର, ତେଣୁ କେଉଁଠି ବସୁଛନ୍ତି କ'ଣ ସେମିତି ଜାଣିନଥିଲି। ତାପରେ ଯଦି ମନରେ ଇଚ୍ଛା ଥିବ, ନିଶ୍ଚୟ ମା ସରସ୍ୱତୀ ମିଳିଯିବେ। ମାଙ୍କ ମନ୍ଦିରରେ ପହଞ୍ଚିଯିବି, ଦର୍ଶନ ହେଇଯିବ। ତା ସାଙ୍ଗରେ ଆପଣ ସମସ୍ତଙ୍କୁ ଦର୍ଶନ କରେଇଦେବି। କିଛି ମୋ ଆପଣାର ଲୋକମାନେ ମୋତେ କହିଛନ୍ତି, ସରସ୍ବତୀ ପୂଜାର ବ୍ଲଗ୍ ଦିଅ ଦିଦି। ତ ମୁଁ ନିଶ୍ଚୟ ବାହାରି ଯାଉଛି। ଏବେ ପିନ୍ଧା ପିନ୍ଧି ସବୁ କାମ ସରିଯାଇଛି। ମୁଁ ଏବେ ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଉଛି। ପ୍ରତ୍ୟେକଟି କଥା ମୁଁ ଚାଲିକି ଯିବି, ଗାଡ଼ିରେ ଯିବିନି। ଆଉ ନିଶ୍ଚୟ ଇଚ୍ଛା ଥିଲେ, ଭକ୍ତି ଥିଲେ ମା ସରସ୍ୱତୀଙ୍କର ଦର୍ଶନ ମୋତେ ନିଶ୍ଚିତ ମିଳିବ। ଆଉ ମା କେଉଁଠି ମିଳୁଛନ୍ତି, କେଉଁ ଏରିଆରେ ମିଳୁଛନ୍ତି, କେଉଁ ଜାଗାରେ ମିଳୁଛନ୍ତି, କେଉଁ ପରିସ୍ଥିତିରେ ମୋତେ ମିଳୁଛନ୍ତି, ଆଉ ମୋ ପାଦରେ କଷ୍ଟ ଅଛି, ନିହାତି ଭାବରେ ଆପଣଙ୍କୁ ସେ ସବୁ ଭିଜୁଆଲ୍ ନେଇକି ଦେଖିବି। ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ନା ସରସ୍ବତୀ ପୂଜା ବ୍ଲଗ୍। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ବ୍ଲଗ୍।
କଥାରେ ଅଛି, ଭକ୍ତି ଥିଲେ ଭଗବାନ ମିଳିଯାଆନ୍ତି। ଦେଖନ୍ତୁ, ଚାଲି ଚାଲି କିଛି ତ ଦୂର ପଳାଇ ଆସିଲେଣି, ମନ୍ଦିର ବି ପାଇଗଲେଣି। ମାଙ୍କ ମନ୍ଦିରରୁ ସେଇ ଧ୍ୱନି ଶବ୍ଦ ଆସୁଛି, ସେଇ ମନ୍ତ୍ର ଶବ୍ଦ ଆସୁଛି। ଚାଲନ୍ତୁ ଦେଖିନେବା।
ଆଉ ଅଳ୍ପ କିଛି ଦୂର ରହିଲା ମନ୍ଦିରକୁ। ମାଙ୍କ ମନ୍ଦିରରୁ ଗୀତ ଶୁଣାଗଲାଣି। ବାଟ ଚାଲିବାକୁ ଆଉ କଷ୍ଟ ହେବନି।
ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ଯେଉଁମାନଙ୍କର ମୁଁ ପ୍ରିୟ ହେଇଛି, ଯେଉଁମାନେ ମୋତେ ଲାଇକ୍ କରନ୍ତି, ଯେଉଁ ପରିବାର, ଯେଉଁ ଭାଇ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଏତେ ବାଟକୁ ଆଣିଛନ୍ତି, ସେମାନଙ୍କ ପାଇଁ ମୁଁ ସରସ୍ୱତୀ ପୂଜାର ଗୋଟିଏ ବ୍ଲଗ୍ ବନେଇବା ପାଇଁ ପହଞ୍ଚିଗଲିଣି। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ଆଉ ମୋତେ ଏଇ ଜାଗାରେ, ଏଇ କଲୋନୀରେ ମିଳିଗଲେ ମା ସରସ୍ୱତୀଙ୍କ ମନ୍ଦିର। କଲୋନୀଟି ଦେଖିନିଅନ୍ତୁ, ବହୁତ ହାଇ ଫାଇ କଲୋନୀଟିଏ। ଆଉ ଯେଉଁଠି ମାଙ୍କର ମନ୍ଦିର ନୂଆ ନୂଆ ବୋଧେ ପ୍ରତିଷ୍ଠା ହେଇଛି, ମନ୍ଦିରଟି ସମ୍ପୂର୍ଣ୍ଣ ନୂଆ। ତ ମାଙ୍କର ଦର୍ଶନ ଲାଗି ମନରେ ଭକ୍ତି ଥିଲା ଆଉ ପହଞ୍ଚି ଯାଇଛି। ସକାଳୁ ପୂଜା ସରିଗଲାଣି, ଭିଡ଼ ସରିଗଲାଣି, ଏବେ ମନ୍ଦିର ଖାଲି। ଆଉ ମାଙ୍କ ଦର୍ଶନ ବହୁତ ହି ବଢ଼ିଆ ମୁଁ କରିଛି। ଜଣେ ନନା ବସିଛନ୍ତି, ମାଙ୍କର ଭୋଗରାଗକୁ କାଟୁଛନ୍ତି ଆଉ ମାଙ୍କର ଦର୍ଶନ ନେଇ।